ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ତ ତାକୁ ଦେଖିଲେ ଆପଣ ନିଶ୍ଚୟ ଇନଷ୍ଟଲ୍ କରିବେ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ ଏଇ ଆପ୍ଲିକେସନ୍ଟି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ସେ ଆପ୍ଲିକେସନ୍ ହେଉଛି ସର୍ଟକଟ୍। ତ ଫ୍ରେଣ୍ଡସ୍, ଆପଣ ତ ପ୍ରାୟତଃ ବହୁତ ଆପ୍ଲିକେସନ୍ ୟୁଜ୍ କରିଥାନ୍ତି, ଚାହାନ୍ତି ଆପଣ ଏକାଥରେ ତିନି ଚାରିଟା ଆପ୍ଲିକେସନ୍ କେମିତି ଓପନ୍ କରିଦେବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ହୋମ୍ କରିବାକୁ ପଡ଼େ, ତାପରେ ପୁଣି ଗୋଟେ ନେକ୍ସଟ ଆପ୍ଲିକେସନ୍କୁ ଓପନ୍ କରିବାକୁ ପଡ଼େ। ତ ବିଭିନ୍ନ ପ୍ରକାର ଆପଣ ଟାଇମ୍ ଯାଇଥାଏ। ତ କିନ୍ତୁ ଆପଣ ଗୋଟେ ଟାଇମ୍ରେ ଯଦି ଆପଣ ୟୁଟ୍ୟୁବ୍ ଖୋଲୁଛନ୍ତି, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଖୋଲିବାକୁ ପଡ଼ିଲା, ତ କେମିତି ଖୋଲିବେ ମୁଁ ଆଜି ଆପଣଙ୍କୁ କହିବି। ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ବହୁତ କିଛି ସେଟିଂ ଆପଣ ପାଇପାରିବେ। ତ ଦେଖନ୍ତୁ, ମୁଁ ସେଇ ସେଟିଂଟିକୁ ଏମିତି ଗୋଟେ ସେଟିଂ ଆପଣଙ୍କୁ ଦେଖିବାକୁ ମିଳିଯିବ, ବହୁତ କିଛି ଅପସନ୍ ଏଠି ଦେଇଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ନାଁ କ'ଣ, ଆପଣ ଏହାକୁ କିପରି ବ୍ୟବହାର କରିବେ, ମୁଁ ଫୁଲ୍ ଡିଟେଲ୍ସ କହିବି। ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନାଲି କଲର୍ ବଟନ୍ ଅଛି ତଳେ ଭିଡ଼ିଓ ତଳେ, ତ ତାକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ଆଇକନ୍ରେ ବି କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିବା ପାଇଁ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରି ସର୍ଚ୍ଚ ବାର୍ ଟାଇପ୍ କରନ୍ତୁ ସର୍ଟକଟର, SHORTCUTTER, Shortcutter type କଲେ ଆସିଯିବ ଏଇ ଆପ୍ଲିକେସନ୍ଟି। ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନ୍ ଲୋଗୋ ଆଉ ଇଣ୍ଟରଫେସ୍ ଦେଖିନିଅନ୍ତୁ। ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିବାର। ତ ଦେଖନ୍ତୁ, ମୁଁ ଅଲରେଡ଼ି ଏହାକୁ ଇନଷ୍ଟଲ୍ କରିଛି। ତ ଇନଷ୍ଟଲ୍ କରି ଆପଣ ଓପନ୍ କରି ଦେଖିଦେଉଛି ଏହାକୁ କିପରି ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 50,000 ଡାଉନଲୋଡ଼୍ସ ଅଲରେଡ଼ି ହେଇସାରିଲାଣି, 4.5 ରେଟିଂ ପାଇଛି, ବହୁତ ଭଲ ରେଟିଂ। ତ ତାକୁ ମୁଁ ଓପନ୍ରେ କ୍ଲିକ୍ କରୁଛି। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଏପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ନେକ୍ସଟ ବଟନ୍ ଦେଇଛି, ନେକ୍ସଟ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଛି ହାଉ ଇଟ୍ ୱାର୍କସ୍। ତ ସିମ୍ପଲ୍ ଆପଣ ଏଟାକୁ ପଢ଼ିପାରିବେ। ତାପରେ ନେକ୍ସଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ନେକ୍ସଟ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କୁ ଏପରି ଗୋଟେ ସିମ୍ପଲ୍ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତିନିଟା ଅପସନ୍ ଦେଇଛି, ହୋମ୍ ଆଉ ସାଇଡ଼୍ ବାର୍, ସେଟିଂ। ତ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବାର ଅଛି ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଫାଷ୍ଟ ହୋମ୍ ଅପସନ୍ ଦେଇଛି। ହୋମ୍ ଅପସନ୍ରେ ଦେଖନ୍ତୁ, ଆପଣ ଏଇ ଅପସନ୍ ସବୁ ଦେଇଛି। ତ ସିମ୍ପଲ୍ ଆପଣ ସାଇଡ଼୍ ବାର୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଦେଇଛି unable the side bar tool box. ତ ଫ୍ରେଣ୍ଡସ୍, ଆପଣ ତାକୁ ଅନଏବୁଲ୍ କରିଦେବାର ଅଛି। ତ ଅନଏବୁଲ୍ କଲେ ଆପଣଙ୍କୁ କିଛି ପରମିସନ୍ ମାଗିବ, ତ ପରମିସନ୍କୁ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ସେ ଅନ୍ ହେଇଯିବ। ତ ଫ୍ରେଣ୍ଡସ୍, ଅନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଅପସନ୍ ଦେଇଛି, ତଳକୁ ଆସନ୍ତୁ, ମ୍ୟାନେଜ୍ ଟାଇଟେଲ୍ସ। ତ ମ୍ୟାନେଜ୍ ଟାଇଟେଲ୍ସରେ ଲେଖା ଅଛି, ଦେଖନ୍ତୁ, ସିଷ୍ଟମ୍ ସେଟିଂ ଟାଇଟେଲ୍ସ। ତ ଫ୍ରେଣ୍ଡସ୍, ଆପଣ ଏଠି ଯାହା ବି ଦେଇଛି ସବୁ ଅପସନ୍, ସବୁ ଅପସନ୍ ଗୁଡ଼ିକୁ ଅନଏବୁଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟୋ ବ୍ରାଇଟନେସ୍, ବ୍ଲୁଟୁଥ୍, ସବୁ ଯାହା ସବୁ ଅପସନ୍ ଦେଇଛି, ଆପଣ ସବୁ ଗୁଡ଼ିକୁ ଅନଏବୁଲ୍ କରିଦିଅନ୍ତୁ, ଯାହା ବି ଚାହୁଁଛନ୍ତି ଆପଣ ରଖିବା ପାଇଁ ସର୍ଟକଟ୍ରେ। ତ ସେଠି ଦେଖିକି ଦେଖିନିଅନ୍ତୁ। ତାପରେ ନେକ୍ସଟ ଅପସନ୍ ଦେଇଛି ଆକ୍ସନ୍ ଟାଇଟେଲ୍। ତ ସେଠି ବି କ୍ଲିକ୍ କରନ୍ତୁ। ଆପଣ ଯାହା ରଖିବା ପାଇଁ ଚାହୁଁଛନ୍ତି ତାକୁ ସବୁ ଅନଏବୁଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇଲ୍ ବ୍ରାଉଜର୍ ମୁଁ ରଖିବାକୁ ଚାହୁଁଛି, ତ ଫ୍ଲାସ୍ ଲାଇଟ୍ ରଖିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଯେଉଁ ସେଟିଂ ଚାହୁଁଛନ୍ତି, ତ ସେଟିଂ କରିନିଅନ୍ତୁ, ଆପଣ ସର୍ଟକଟ୍ରେ ଆସିଯିବ। ତ ଫ୍ରେଣ୍ଡସ୍, ସେଟିଂ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ବିଭିନ୍ନ ପ୍ରକାର ଅପସନ୍ ଦେଖିବାକୁ ପାଇଯିବେ, information title, action title, system setting titles, ବିଭିନ୍ନ ପ୍ରକାର ଟାଇଟେଲ୍ସ ପାଇଯିବେ ଆପଣ ସର୍ଟକଟ୍ରେ ରଖିବା ପାଇଁ। ତ ସିମ୍ପଲ୍ ଆପଣ ସେଟିଂ ବି ଦେଖି ଚେକ୍ କରିପାରନ୍ତି। ସେଟିଂରେ ବହୁତ ପ୍ରକାର ଅପସନ୍ ଦେଇଛି, ଆପଣ ତାକୁ ଚେକ୍ କରିପାରନ୍ତି। ତ ମୁଁ ଆପଣଙ୍କୁ ସିମ୍ପଲ୍ ଏଇ ଆପ୍ଲିକେସନ୍ କିପରି ୟୁଜ୍ କରିବା କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହୋମ୍ ଆସିଗଲି। ମୁଁ ଆସିଗଲା ସେଟିଂ କରିସାରିଲା ପରେ ସିମ୍ପଲ୍ ଦେଖନ୍ତୁ, ଡାହାଣ ପାଖରେ ଗୋଟେ ସର୍ଟକଟ୍ ବାର୍ ଦେଖାଯିବ। ତ ଡାହାଣ ପାଖରେ ସେଇ ସର୍ଟକଟ୍ ବାର୍କୁ ଟିକେ ଟାଣି ଦିଅନ୍ତୁ। ଟାଣିଦେଲା ପରେ ଏପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟ ଦେଖନ୍ତୁ, ମୋର you WhatsApp ଆଉ ୟୁଟ୍ୟୁବ୍ ଦେଇଛି। ତ ଆପଣ ଭାବୁଥିବେ ଏଇ ସେଟିଂ ଗୁଡ଼ିକ କ'ଣ ଅଟୋମେଟିକ୍ ଦେଇଛି ନା ମୁଁ କରିଛି? ତ ଫ୍ରେଣ୍ଡସ୍, ଏଇ you WhatsApp, YouTube ଦେଇନଥିଲା, ସେ କେବଳ ଦେଇଥିଲା କଷ୍ଟମ୍ ଟାଇଟେଲ୍ 1 ଆଉ କଷ୍ଟମ୍ ଟାଇଟେଲ୍ 2, ଏମିତି ଚାରିଟା କଷ୍ଟମ୍ ଟାଇଟେଲ୍ ଦେଇଛି। ଆପଣ ଯେଉଁ ଆପ୍ଲିକେସନ୍କୁ ଅଧିକ ୟୁଜ୍ କରୁଛନ୍ତି ବା ଯେଉଁ ବ୍ରାଉଜରକୁ ଅଧିକ ୟୁଜ୍ କରୁଛନ୍ତି, ଚାହିଁଲେ ଆପଣ ସେଇଠି ସିଲେକ୍ଟ କରି ରଖିପାରିବେ। ତ ମୁଁ ହ୍ୱାଟ୍ସଆପ୍କୁ ଅଧିକ ୟୁଜ୍ କରେ, ତେଣୁ ମୁଁ ସେଠି ହ୍ୱାଟ୍ସଆପ୍ ଚୁଜ୍ କରିଛି ଆଉ ୟୁଟ୍ୟୁବ୍ ଚୁଜ୍ କରିଛି। ଆପଣ ଚାହିଁଲେ ମଧ୍ୟ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ସବୁ ଅପସନ୍ ଦେଇଛି, application, activity, shortcut, web link, ଯାହା ବି ଚାହିଁଲେ ଆପଣ ସେଠି ସର୍ଟକଟ୍ କରି ରଖିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସେଠି କ'ଣ ରଖିବାକୁ ଚାହୁଁଛନ୍ତି। ଯଦି ଚାହୁଁଛନ୍ତି ଗୋଟେ ଆପ୍ଲିକେସନ୍ ୟୁଜ୍ କଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆପ୍ଲିକେସନ୍ ୟୁଜ୍ କରିବେ, ତ ସେଇଠୁ ଜମ୍ପ କରିବା ପାଇଁ ଆପଣ ଏଠି ସର୍ଟକଟ୍ ମଧ୍ୟ ରଖିପାରିବେ। ତ ସିମ୍ପଲ୍ ଆପଣ ଏଟାକୁ ଟାଣିଦେବେ। ଟାଣିଦେଲା ମାନେ ସେ ବାହାରି ଆସିବ। ପୁଣି ଆପଣ ଯେମିତି ତାକୁ ଟାଣିଦେଲେ, ପୁଣି ତାକୁ ୟୁଜ୍ କରି ପେଲିଦେଲେ ସେ ପୁଣି ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ବି ଏଠି ଦେଇଛି। ଦେଖନ୍ତୁ ଆପଣ, file browser, flash light, in ear audio। ତ ଏଥିରେ ବ୍ଲୁ ଲାଇଟ୍ ଫିଲ୍ଟର ବି ଦେଇଛି, ଯେଉଁ ଦେଖନ୍ତୁ ସ୍କ୍ରିନ୍ ଫିଲ୍ଟର। ତ ସେଠି କ୍ଲିକ୍ କଲେ ଆପଣଙ୍କର ବ୍ଲୁ ଲାଇଟ୍ ଫିଲ୍ଟର, ଯେଉଁ ରାତିରେ ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଆଖି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବ୍ଲୁ ଲାଇଟ୍ର। ତ ଫ୍ରେଣ୍ଡସ୍, ଏଠି ବି ଅପସନ୍ ଦେଇଛି, କ୍ଲିକ୍ କଲେ ଦେଖନ୍ତୁ ମୋର ମୋବାଇଲ କେମିତି ସ୍କ୍ରିନ୍ ହେଇଗଲା। ତ ବ୍ଲୁ ଲାଇଟ୍ ଫିଲ୍ଟର ଅପସନ୍ ବି ଏଠି ଦେଇଛି, ବହୁତ ଭଲ ଅପସନ୍ଟିଏ। ତ ଫ୍ରେଣ୍ଡସ୍, ବହୁତ ପ୍ରକାର ଅପସନ୍ ଦେଇଛି, ଆପଣ ଏହାକୁ ଥରେ ବ୍ୟବହାର କରନ୍ତୁ, ନିଶ୍ଚୟ ନିଶ୍ଚୟ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଆପ୍ଲିକେସନ୍ଟି ବହୁତ ପସନ୍ଦ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଆପ୍ଲିକେସନଟି ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଯଦି କିଛି ବି ପଚାରିବାର ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇ ଆପ୍ଲିକେସନର ରିଭ୍ୟୁ। କେମିତି ଲାଗିଲା ଆପଣଙ୍କ ରିଭ୍ୟୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି କିଛି ବି ଆପଣଙ୍କର ଅସୁବିଧା ଅଛି ନିଶ୍ଚୟ କମେଣ୍ଟ କରିବେ ୟାର, ମୁଁ ଆପଣଙ୍କର ରିପ୍ଲାଏ ନିଶ୍ଚୟ ଦେବି, ଡେରିରେ ହେଲେ ପଛେ ବି ନିଶ୍ଚୟ ଦେବି ୟାର। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆମ ଦିନ ଶୁଭ ରହୁ, ରହୁଛି, ନମସ୍କାର।